ବୋଉ, ପ୍ରଭାସ ରାଜ। ଆଚ୍ଛା, ଏସେପ୍ଟ କରିଦେବା କି ନା ମ, ରୁହ, ଆଗ ଟିକେ ଭାଇଙ୍କ ପ୍ରୋଫାଇଲଟା ଭଲିକି ଚେକ୍ କର ହୋ। ଟିଉଁ। ଇଏ ବୋଉ ଇଲୋ ବୋପା, ଇଏ ତ ଏକାଧାରାରେ ବହୁତ କିଛି ଭଳିଆ ଲାଗୁଛନ୍ତି। ଆଉ ୟାଙ୍କ ଫଟୋ କହୁଛି, ଇଏ ତ actor, photographer, lover, thinker, ଡାକ୍ତର। ହେଲେ ଅସଲରେ ଇଏ କ'ଣ କିରେ ନାରାୟଣ ବନ୍ଧୁ? ଇଏ ପ୍ରକୃତରେ ଷଷ୍ଠରୁ ନଷ୍ଟ, ମାନେ କ୍ୱାଲିଫିକେସନ୍ ଷଷ୍ଠ ପାସ୍, କିନ୍ତୁ ନିଜକୁ କହିଛନ୍ତି ଡାକ୍ତର। ଖାଲି ଡାକ୍ତର ନୁହଁ, ଏମିତି ବିଭିନ୍ନ ରୋଲ୍ ଦେଖେଇକି ଭାଇ ଆମର ପାଖାପାଖି 100 ଉପରେ ଝିଅଙ୍କୁ ପ୍ରେମ ଜାଲରେ ଫସେଇକି ପଇସା ଓ ମୋବାଇଲ ସବୁ ହଡ଼ପି ସାରିଛନ୍ତି। ଏବେ ଧରା ପଡ଼ିକି ମାମୁଁ ଘରକୁ ଯାଉଛନ୍ତି। କ'ଣ କଲୁ ରେ ନାରଣ? ଆ ଇଏ ତାହେଲେ ଚେହେରା ନକଲି, ଠକେଇ ଅସଲି। ରାଣରେ ଭାଇ, ଇଏ ତ ପ୍ରବଳ ଖେଳାଳି। କ'ଣ କହିଲେ ନାରଣ? ଏମିତିଆ ମହାନ ଖେଳାଳିଙ୍କ ସହ ଭେଟ କରିକି ତାଙ୍କ ସହ ଗୋଟେ ୱାନ୍ ଟୁ ୱାନ୍ କରିବାକୁ ତୋର ଇଚ୍ଛା ହେଉଛି? ଆ ନା ମ, ତତେ କ'ଣ ଦେଖେଇବୁ କିରେ? ଆମେ ପା ତାଙ୍କ ଲାଇଭ୍ ଦର୍ଶନ ପାଇନୁ। ତେଣୁ ଚାଲନ୍ତୁ ଗୋଟେ କାମ କରିବା, ମହାନ ଠକଙ୍କ ବାବଦରେ ଟିକେ ଆମ ସୁର ଭାଇଙ୍କୁ ପଚାରିଦେବା।
ଆରେ ବାପରେ, କି ଶକ୍ତିରେ ତାର!
ଇଏ କ'ଣ କହିଲେଣି? କି ଶକ୍ତି ତାର!
ଆରେ ବାପରେ, କି ଶକ୍ତିରେ ତାର!
ଓ ହେଇ, ଆହୁରି କ'ଣ କହିଲେଣି ଟିକେ ଶୁଣବା।
ଆଉ ସେ ଟୋକାଟା 6 କ୍ଲାସ୍ 6 ପଢିଛି। ଏ କୃଷ୍ଣଙ୍କ ବୋପା, ସେ କୃଷ୍ଣଙ୍କ ବୋପା କିଏ ଥିଲେ ମୁଁ ଜାଣିନି, କିନ୍ତୁ ତା ବୋପା ସେ ମୁଁ ଯାହା ଦେଖିଲାଣି।
ଏଇଠି ସୁର ଭାଇ, ଖାଲି କହିଦେଲେ କ'ଣ ହବ, ବ୍ୟାଖ୍ୟା ଟିକେ କରୁନାହାନ୍ତି।
ତା ଦେହରେ ରୁମ ଯେତିକି ନାରୀ ସେତିକି ସେ ଏନ୍ଜୟ କଲାଣି।
କ'ଣ ହଇରେ ନାରଣ, ଇଏ ସୁର ଭାଇ କ'ଣ ତାଙ୍କ ରୁମ କେତେ ବସିକି ଗଣି ଦେଇଛନ୍ତି କି କ'ଣ ଏତେ କନଫିଡେଣ୍ଟରେ କହିଲେଣି?
ତା ଦେହରେ ରୁମ ଯେତିକି ନାରୀ ସେତିକି ସେ ଏନ୍ଜୟ କଲାଣି।
ନା ନା ନା, ତୁ ସୁର ଭାଇଙ୍କୁ ଜାଣିନୁ ଆଉ, ସେ ସବୁଥିରେ କନଫିଡେଣ୍ଟ। ଏଇ ଦେଖୁନାହାନ୍ତି, ଆଉ କ'ଣ କହିଲେଣି।
ଗୋଟା ପାଠ ନାହିଁ ସାଠ ନାହିଁ, 140ଟା ଲେଡ଼ିକି ସେ ଏନ୍ଜୟ କରିଛି।
କି କଥା! ଆଉ କ'ଣ IIT ନା MBA pass କରିକି ଆଇଥାନ୍ତେ ତା ପାଇଁ? ତା ଛଡ଼ା ସୁର ଭାଇ, ପାଠ କ'ଣ ଦରକାର ଯେ, ତାଙ୍କର ତ ଫଟୋ ଜୋର।
ଆରେ ବାପରେ, ଧନ୍ୟ ତ ଚାବିକିରେ, କି ଚାବି ତୋର, ଘରଚଟିଆ ନା କାଉ?
ହଇରେ ନାରାୟଣ, ଇଏ କ'ଣ କହୁଛନ୍ତି କିରେ? ନା ମ, ସିଏ କହିବାକୁ ଆମ ସାମ୍ବାଦିକ ଭାଇମାନେ ବି କ'ଣ ଛାଡୁଛନ୍ତି କି? ଶୁଣୁନାହାନ୍ତି, ତାଙ୍କୁ ଆଉ କ'ଣ ଉପରେ ପଚାରିଲେଣି।
ବ୍ରହ୍ମପୁର କେସ୍ କ'ଣ ହବ? ସେ କେମିତି ହେଲାନି 7 ଦିନ?
ନା ନା ଆଜ୍ଞା, ଆମର ସେଗୁଡ଼ା ଶୁଣିବାର ନାହିଁ। ଆମେ ଆଜି ପାଇଁ ଏତିକିରେ ସନ୍ତୁଷ୍ଟ ହବା ଦରକାର।